ସବୁ ମା ମାନଙ୍କୁ ଅନୁରୋଧ, ଗୋଟେ ଶୁଭ ହୁଳହୁଳି ହେଇଯାଉ। ଅନେକ ଅନେକ ଧନ୍ୟବାଦ। ଅନୁରୋଧ, ଆମର ଏଇ ମାଟିର ଆଉ କିଛି ଜଣ ମହିଳା ଯେଉଁମାନେ ନିଜ ପରିଚୟ ପାଇଛନ୍ତି, ମଞ୍ଚ ଉପରେ ଆଉ ଥରେ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବାକୁ ଚାହାନ୍ତି ଏ ମାଟିକୁ, ଲୁଇସିଙ୍ଗାକୁ ସ୍ୱାଗତ ଜଣାଇବା ପାଇଁ ଅନୁରୋଧ ରହିବ ଆମର ମା ମାନଙ୍କୁ ମଞ୍ଚକୁ ଆସି ଆଉ ଥରେ ସ୍ୱାଗତ ଜଣାଇବେ। ପରେ ପରେ ଅନୁରୋଧ ରହିବ ଶ୍ରୀଯୁକ୍ତ ନିହାର ରଞ୍ଜନ ବେହେରା, ଆମର ମାନ୍ୟବର ବିଧାୟକ ପ୍ରାର୍ଥୀ, ନିଜର କଥା ରଖିବା ପାଇଁ ନିଜ ମାଟି ଆଗରେ, ନିଜର ମାଟିର ବାସୀଙ୍କ ଆଗରେ ଅନୁରୋଧ ରହିବ ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନିହାର ରଞ୍ଜନ ବେହେରା ମହୋଦୟଙ୍କୁ। ଫ୍ଲାୱାର ଗାର୍ଲ୍ୟାଣ୍ଡ ପାଇଁ ମୁଁ ଅନୁରୋଧ କରିବି ଆମର ସବୁ କର୍ମୀମାନଙ୍କୁ ଟିକେ ଶୀଘ୍ର ଆସି ମଞ୍ଚକୁ ଫ୍ଲାୱାର ଗାର୍ଲ୍ୟାଣ୍ଡର ଉତ୍ସବ ସାରିବେ ଏବଂ ପରବର୍ତ୍ତୀ ସମୟରେ ଏ ମଞ୍ଚ, ଏ ସଭା ପୁଣି ଆଗେଇବ, ଯାହାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ ଆମେ ସମସ୍ତେ ଅପେକ୍ଷା କରି ବସିଛେ, ଯାହାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ ଏତେ ଭିଡ଼ ଜମିଛି, ଆମର ମା ମାନେ ଏତେ ସମୟ ଧରି ବ୍ୟସ୍ତ ନ ହୋଇ ବସିଛନ୍ତି। କାର୍ତ୍ତିକ ପାଣ୍ଡିଆନ ସାର୍ ଆପଣଙ୍କ ଗହଣରେ ପହଞ୍ଚି ସାରିଛନ୍ତି। ଆଜି ସେ ଆପଣମାନଙ୍କ ପାଇଁ ଆସିଛନ୍ତି, ଆପଣମାନଙ୍କୁ କହିବେ। ଆମ ଗହଣରେ ନିହାର ବାବୁଙ୍କୁ ଅନୁରୋଧ ରହିବ ନିଜ କଥା ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଆମ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁଇଁତଲା ବ୍ଲକର ଗଇଁତଲା ପଡ଼ିଆରେ ଚାଲିଥିବା ଆମର ଏ ନିର୍ବାଚନୀ ସଭାରେ ଉପସ୍ଥିତ ଆମର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଓଡ଼ିଶାକୁ ଯିଏ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛନ୍ତି, ସେ ଆଉ କେହି ନୁହନ୍ତି, ଆମର ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତି ପ୍ରିୟ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ ମହୋଦୟ, ଉପସ୍ଥିତ ଆମର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ମହୋଦୟ, ଉପସ୍ଥିତ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ କର୍ମକର୍ତ୍ତା, ଜନସାଧାରଣ, ମାତୃଶକ୍ତି ସମସ୍ତଙ୍କୁ ମୋର ଜୁହାର, ମୋର ସ୍ୱାଗତ, ନମସ୍କାର ଏବଂ ପ୍ରେସ୍ ମିଡ଼ିଆ ଭାଇ ବନ୍ଧୁଗଣ ତାଙ୍କୁ ବି ସ୍ୱାଗତ ଜଣାଉଛେ। ଆଜି ଆମ ଲୁଇସିଙ୍ଗା ମାଟି ପାଣ୍ଡିଆନ ସାର୍କୁ ସ୍ୱାଗତ କରୁଛି। ସେଥିର୍ଲାଗି ମା ମାନେ ଗୋଟେ ଜୋରଦାର ହୁଲାହୁଲି ଗୋଟେ କରତାଳି ଦିଅ ମା ମାନେ। ଧନ୍ୟବାଦ। ଆଜି ଦେଖୁନ୍, ଯିଏକି 24 ଘଣ୍ଟା ପରିଶ୍ରମ କରି କରି ଆଜି ସାରା ଓଡ଼ିଶାକେ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛନ୍, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ନୂଆ ଦିଗ୍ଦର୍ଶନ ଦେଇଛନ୍। ସେଇ ଆଧାରରେ ଆଜି ମୁଇଁ ନିହାର ରଞ୍ଜନ ବେହେରା, ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ହିସାବରେ ଆପଣଙ୍କର ସମସ୍ତଙ୍କ ଠାରୁ ଆଶୀର୍ବାଦ ଲୋଡ଼ୁଛେ, ଆପଣଙ୍କ ସମସ୍ତଙ୍କ ଠାରୁ ସହଯୋଗ ଲୋଡ଼ୁଛେ, ଆପଣ ସମସ୍ତଙ୍କ ଠାରୁ ସହାନୁଭୂତି ଲୋଡ଼ୁଛେ। ନବୀନ ପଟ୍ଟନାୟକ ଆଶୀର୍ବାଦ, ଆପଣମାନଙ୍କ ସମସ୍ତଙ୍କ ସହଯୋଗ କ୍ରମେ ମୋତେ ଗୋଟେ ସୁଯୋଗ ମିଳିছে ଏ ମାଟିର ସେବା କରବାର୍ ଲାଗି, ଏ ମାଟିର ଗୋଟେ ନୂଆ ଦିଗ୍ଦର୍ଶନ ଦେବାର୍ ଲାଗି। ସେଥିର୍ଲାଗି ବୋଲିକରି ଆଜି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ମାତୃଶକ୍ତି, ସମସ୍ତ ବୟୋଜ୍ୟେଷ୍ଠ ବୃନ୍ଦକୁ ମୋର ନମନ ଜଣେଇକରି ତାଙ୍କର ଆଶୀର୍ବାଦ ଭିକ୍ଷା ଅପେକ୍ଷାରେ ଆମେ ଅଛୁ। ଭୋଟ ହେବା ମେ 20 ତାରିଖ, ଆପଣ ସମସ୍ତେ ଜାଣିଥିବେ। ସେ ମେ 20 ତାରିଖ ଦିନ ଯେନ୍ ଭୋଟ ମାଧ୍ୟମରେ ଆପଣ ଯେନ୍ ଭୋଟଟା ଦେବେ, ଡବଲ ଶଙ୍ଖ ଗୋଟେ ସାଂସଦ ପ୍ରାର୍ଥୀ ସିଂହଦେଓ ଭୋଇଙ୍କ ଲାଗି ଏବଂ ଗୋଟେ ବିଧାୟକ ପ୍ରାର୍ଥୀ ନିହାର ରଞ୍ଜନ ବେହେରାଙ୍କ ଲାଗି। ସେ ଭୋଟ ମାଧ୍ୟମରେ ଆଜି ଆମେ ସମସ୍ତଙ୍କର ଆପଣ ପାଖେ ଆସିଛୁ। ଆପଣ ଦୁନିଆର ଏନ୍ତା କୌଣସି ଶକ୍ତି ନିନ କି ନବୀନ ପଟ୍ଟନାୟକ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହିସାବରେ ରଖିପାରବା। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ଲାଗି ଯାଉଛନ୍ ନବୀନ ପଟ୍ଟନାୟକ। ତାଙ୍କର ବିକାଶ ଧାରା, ତାଙ୍କର ପ୍ରଗତି ରଥ ଯେନ୍ ହିସାବରେ ଚାଲିଛେ, ଆମ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀ ବି ସେନେ ସାମିଲ ହେବା। ମୁଇଁ ଧନ୍ୟବାଦ ଦେବି 5T ସାର୍କୁ କି ସେ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲେ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀକେ। ଯାହା ବି ଆମେ ପ୍ରସ୍ତାବ ଦେଇଥିଲୁ ବିଗତ ଦିନରେ ସବୁ ମଞ୍ଜୁର ହେଇଛି, ଯାହା ବି ଆମେ କାମ ଲାଗି ପ୍ରସ୍ତାବ ହେଇଥିଲୁ ସବୁ ମଞ୍ଜୁର ହେଇଛି। ସେଥିର୍ଲାଗି ବୋଲିକି ସାର୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସବୁବେଳେ ଗୋଟେ ଫୋକସ୍ ରଖିଛନ୍ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀକେ। ସେଥିର୍ଲାଗି ଗୋଟେ ତାଙ୍କର ଗୋଟେ ଆଜ୍ଞାଧୀନ ଛାତ୍ର ହିସାବରେ, ନବୀନ ପଟ୍ଟନାୟକ ଗୋଟେ ଛାତ୍ର ହିସାବରେ ଆଜି ଆପଣ ଗ୍ରହଣ କରିବା ପାଇଁ ଗୋଟେ ଭୋଟ ଭିକ୍ଷା କରବାର୍ ଲାଗି, ଯେନ୍ଟାକି ଆମେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଉପସ୍ଥିତ ଅଛୁ। ଆଜି ଗୋଟେ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ନୂଆ ଦିଗ୍ଦର୍ଶନ ପାଇବାର୍ ଲାଗି ଯାଉଛେ, ଯେନ୍ ଦିଗ୍ଦର୍ଶନ ବଲରେ ଯେତ୍କି ବି ନବୀନ ପଟ୍ଟନାୟକର ସାହାଯ୍ୟ ସହଯୋଗ ବିକାଶ ହେଇଛେ, ଆଗାମୀ ଦିନରେ ଆହୁରି ବିକାଶ ହେବା। ରାଜ୍ୟ ସରକାରଙ୍କ ଐତିହାସିକ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ହଉ, ବୁଢ଼ା ବୁଢ଼ୀମାନକେ ଭତ୍ତା ପ୍ରଦାନ ହଉ, ଆପଣଙ୍କ ବିଜୁଲି ମାଗଣା ହଉ, ଜୁଲାଇ ମାସରୁ ଆପଣ ସମସ୍ତେ ଜାଣିଥିବେ କି 100 ୟୁନିଟ୍ ତକ ବିଜୁଲି ଫ୍ରି ଅଫ୍ କଷ୍ଟ ନବୀନ ପଟ୍ଟନାୟକ ଘୋଷଣା ଦେଇଛନ୍, ଯେନ୍ଟାକି ଜୁଲାଇ ମାସରୁ ଲାଗୁ ହେବା। ଯୁବକ ଏବଂ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଆରମ୍ଭ କରିକି ମିଶନ ଶକ୍ତି SHG ମା ମାନେ, ଯେନ୍ ମା ମାନେ ସରକାର 2000 ମସିହା ପୂର୍ବରୁ ଯେନ୍ ମା ମାନେ ଘରୁ ନେଇ ବାହାରି ପାରୁଥିଲେ, ଆଜି ସେ ମା ମାନେ ସମସ୍ତ କ୍ଷେତ୍ରରେ ଆଜି ଆଗରେ ଅଛନ୍ତି, ଯେନ୍ଟାକି ସମ୍ଭବ ହେଇଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଗି। ତ ଆପଣଙ୍କର ଆଶୀର୍ବାଦ ନେଇକି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନିର୍ବାଚନଟା ଲଢୁଛନ୍ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଆଶୀର୍ବାଦ ତାଙ୍କର ଉପରେ ଅଛି ଏବଂ ସେଥିଲାଗି କି ଆମର ଉପରେ ରହିବା ବୋଲିକରି ମୋର ଆଶା ଏବଂ ବିଶ୍ୱାସ। ଆଜି କେନ୍ଦ୍ର ସରକାର ମାନେ କହୁଛନ୍ ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍। ମୁଇଁ କହେମି ଆଜ୍ଞା, ଓଡ଼ିଶାରେ ଡବଲ ଇଞ୍ଜିନ୍ ଦରକାର ନେଇ, ଇନେ ଦରକାର ନବୀନ ସରକାର ଇଞ୍ଜିନ୍ ୱିଥ୍ 5T guarantee. ସେଥିର୍ଲାଗି ବୋଲିକିରି ଆଜି ସାରା ଓଡ଼ିଶା ଆଜି 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଇଛି। ଫସ୍କା ଗ୍ୟାରେଣ୍ଟି ଦରକାର ନେଇ ନ, ନବୀନ ଗ୍ୟାରେଣ୍ଟି ଦରକାର। ନବୀନ ଟି ଗ୍ୟାରେଣ୍ଟି ଯେନ୍ଟାକି 5T ମାଧ୍ୟମରେ ଆଜି ପାଣ୍ଡିଆନ ସାର୍ ଆଜି ତା କରିକି ଯୋଗାଇ ଦେଇଛନ୍ ସାରା ଓଡ଼ିଶାବାସୀଙ୍କ ଲାଗି। ସେଥିର୍ଲାଗି ବୋଲିକି ଆଜି ସାରା ଓଡ଼ିଶା, ସାରା ଗୋଟେ ବିଶ୍ୱରେ ଗୋଟେ ରୋଲ ମଡେଲ ଷ୍ଟେଟ୍ ହେବାର ସାଙ୍ଗେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇପାରିଛେ। ସାର୍ଙ୍କର ଆସିବା ଦ୍ୱାରା ଆମେ ବହୁତ ଉତ୍ସାହିତ ଅଛୁ। ଯେନ୍ ସାର୍ ଆଜି ମାନେ ଆମର ମନ କଲେ ସମସ୍ତଙ୍କର ଗୋଟେ ପ୍ରେରଣା, ଯେନ୍ ସାର୍ ଆଜି 24 ଘଣ୍ଟା ପରିଶ୍ରମ କରୁଛନ୍, ପ୍ରତ୍ୟେକ ବର୍ଗ ପ୍ରତ୍ୟେକ କ୍ଷେତ୍ର ଲାଗି ଦିନ ରାତି ଅହରହ ଚିନ୍ତା କରୁଛନ୍, ସେ ସାର୍ଙ୍କୁ ପାଇ ଆଜି ଆମେ ଲୋଇସିଙ୍ଗା ମାଟି ଗର୍ବ କରୁଛି, ତାଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କର ଆସିବାର ଦ୍ୱାରା ଆମେ ବହୁତ ଉତ୍ସାହିତ ଅଛୁ। ଏଇ ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ ଭି କେ ପାଣ୍ଡେ ସାର୍ ଅଛନ୍। ସମସ୍ତଙ୍କ ମିଳିତ ପ୍ରୟାସେ ଗୋଟେ ସୁସ୍ଥ ସମୃଦ୍ଧ ସୁଖୀ ଓଡ଼ିଶା ଗଠନ ହେବା ଏବଂ ମା ପ୍ରଭୁ ଜଗନ୍ନାଥ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ସଦା ସର୍ବଦା ଆମର ପ୍ରତି ଥାଉ। ଏବଂ ସାର୍, ମୁଇଁ ଗୋଟେ କଥାଟେ ଖାଲି ଅନୁରୋଧ କରିବି ସାର୍କୁ, ଯେହେତୁ ଏଇନା ଆମର ସମସ୍ତ ପଞ୍ଚାୟତବାସୀ ଆସୁଛନ୍, ସାର୍ ଗୋଟେ ରିକ୍ୱେଷ୍ଟ ସାର୍ କି ଆମର ଯେନ୍ଟା ଲୋୟର ସୁକତେଲ ଯେନ୍ ଡ୍ୟାମ୍ ହେଇଛେ, ଡ୍ୟାମ୍ଟା ଯେନ୍ ହେଇଛେ ଆମର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର 18ଟା ପଞ୍ଚାୟତର ଜିପି ମାନେ ସେଥିରେ ପାଣି ନେଇ ପାଇବା, ସେଥିର୍ଲାଗି ଇଲେକ୍ସନ ପରେ ସାର୍ ଆପଣ ତାକୁ ଦେଖିବେ ଏବଂ କାର୍ଯ୍ୟକାରୀ କରାବେ ବୋଲିକରି ମୋର ଆଶା ଏବଂ ବିଶ୍ୱାସ ଅଛି। ସେଇ ଆଧାରରେ ଆଜି ଅନେକ ଗୁଡ଼ିଏ ଆଶା, ଅନେକ ଗୁଡ଼ିଏ ସ୍ୱପ୍ନ ନେଇକି ଆମେ ଆପଣ ପାଖେ ଆଇଛୁ, ତାହାକୁ ସେ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ଲାଗି ଆଜି ଆମର ସାଙ୍ଗେ ଭି କେ ପାଣ୍ଡିଆନ ସାର୍ ଅଛନ୍। ଆର୍ ବିଶେଷ କିଛି ନେଇ କନ ଆରୁ ଏତ୍କି କହେମି, ଯେତେବେଳେ ନିର୍ବାଚନ ଲଢ଼ବାର୍ ଲାଗି ଯାଉଛନ୍, ଆଶୀର୍ବାଦ ନେବା ଲାଗି ସମସ୍ତ ଗୁରୁଜନ ସମସ୍ତ ମାତୃଶକ୍ତିଙ୍କ ଠାରେ ମୁଇଁ ମୋର ମୁଣ୍ଡିଆ ମାରିକରି ସମସ୍ତଙ୍କ ଆଶୀର୍ବାଦ ନେଉଛେ। ଧନ୍ୟବାଦ। ଜୟ ବିଜେଡ଼ି, ଜୟ ନବୀନ ପଟ୍ଟନାୟକ, ଜୟ ପାଣ୍ଡିଆନ ସାର୍।
ଅନେକ ଅନେକ ଧନ୍ୟବାଦ। ପରେ ପରେ ଆମର ଏମପି ପ୍ରାର୍ଥୀ ଅନୁରୋଧ ରହିବ ନିଜର କଥା ରଖିପାଇଁ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ମହୋଦୟଙ୍କୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୁହାର। ବନ୍ଧୁଗଣ, ଆଜି ନିର୍ବାଚନ ସଭା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଆମର ଗହଣରେ ଆମର ମୁଖ୍ୟ ଅତିଥି, ମୁଖ୍ୟ ପୁରୋଧା ଏବଂ ଆମ ବିଜୁ ଜନତା ଦଳ ଓଡ଼ିଶାର ଆମର ଚାଣକ୍ୟ ସମ୍ମାନୀୟ ଆମର 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟ ଏବଂ ଆପଣମାନଙ୍କର MLA ପ୍ରାର୍ଥୀ, ଆପଣଙ୍କର ପୁଅ, ଆପଣଙ୍କର ଭାଇ ଏବଂ ସବୁବେଳେ ଦୀର୍ଘ 6 ବର୍ଷ ଧରିକରି ଲୋଇସିଙ୍ଗା ମଣ୍ଡଳୀରେ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କର ପାଖେ ବୁଲି ବୁଲି କାମ ଥିବ ଆପଣମାନଙ୍କର ପ୍ରିୟ ବିହାର ପ୍ରାର୍ଥୀ ନିରଞ୍ଜନ, ଆମ ନିହାର ରଞ୍ଜନ ବେହେରା ମହୋଦୟ ଉପସ୍ଥିତ। ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀମାନେ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ଯୁବକ ଭାଇମାନେ, ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ମୁଇଁ ଜୁହାର କରୁଛେଁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରି ତାଙ୍କ ନିର୍ମଳ ଭାବମୂର୍ତ୍ତି, ନିର୍ମଳ ଶାସନ ଏବଂ ବିକାଶର ଧାରା ସାରା ଓଡ଼ିଶାକେ ଯେନ୍ ହିସାବରେ ଆଗାଇ ନେଇଛନ୍, ଆପଣମାନେ ସମସ୍ତେ ଜାଣନ୍ତି।
4.5 କୋଟି ଓଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟ ଭିତରେ ଭଲ ପାଆନ୍ତି। 4.5 କୋଟି ଓଡ଼ିଆର ଧନ ଜୀବନ ସେ ସବୁବେଳେ ଭଲରେ ରହୁଛନ୍ତି। ତ ଏପରି କୌଣସି ଓଡ଼ିଶାର 4 କୋଟି ଓଡ଼ିଆ ସବୁବେଳେ ସ୍ୱାସ୍ଥ୍ୟବାନ ହୁଅନ୍ତୁ, ତାଙ୍କର ଲାଗି ଗୋଟେ ଗୋଟେ ଓଡ଼ିଆର ଜୀବନ ବହୁତ ମୂଲ୍ୟବାନ। ତେଣୁକରି ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ମା ମାନଙ୍କୁ 10 ଲକ୍ଷ ଏବଂ ବାପାମାନଙ୍କୁ 5 ଲକ୍ଷ ଟଙ୍କା ଦେଇସାରିଛନ୍। ଆଜି ଆମେ ଯଦି କୌଣସି ହସ୍ପିଟାଲକେ ଯିବାକୁ ହେଲେ ଆମର ଜମି ବାଡ଼ି ସୁନା ଗହନା ଆମେ ଗହନା କରବାର୍ ଲାଗି ପଡ଼ୁଥିଲା, କିନ୍ତୁ ଆଜି ସେ ଜିନିଷ ଆଉ ଦରକାର ନାଇଁନ। ଏଇଟା ହଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଉଦାର ହୃଦୟ। ତା ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିବେ ବିଭିନ୍ନ ସ୍କୁଲ କଲେଜନୁ ଆରମ୍ଭ କରି ମନ୍ଦିର ମସଜିଦ ପର୍ଯ୍ୟନ୍ତ ଆଜି କୋଟି କୋଟି ଟଙ୍କା ଦିଆଯାଇଛି। ଆଜି ବଲାଙ୍ଗୀରରେ ଲୋକ ସୁତେଲ ଯୋଜନା ନଡ଼ିଆ ପିଟିଲେ ଏବଂ ଉଦ୍ଘାଟନ ମଧ୍ୟ କଲେ, ମେଡ଼ିକାଲ କଲେଜ ନଡ଼ିଆ ପିଟିଲେ ଉଦ୍ଘାଟନ କଲେ। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମସ୍ତଙ୍କର ଭରସା ଅଛି। ଆପଣମାନେ ଜାଣିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ଲୋକସଭା ସାଂସଦ ନିର୍ବାଚନ ମଣ୍ଡଳୀରେ ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆଜି ବିଧାୟକ ପ୍ରାର୍ଥୀ ହେଇଛନ୍। ତ ତେଣୁକରି ଆଗାମୀ ଦିନରେ ଗୋଟେ ନୂତନ ଇତିହାସ ସାରା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସୃଷ୍ଟି ହେବା, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଲାଗି ସାରା ଭାରତବର୍ଷର ଗୋଟେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେବାର ଲାଗି ଯାଉଛେ। ଏଇଟା ଇତିହାସ ତା ସବୁବେଳେ ମୁଖ ସାଗି ରହିକି ରହିବା। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବଲାଙ୍ଗୀରକେ ବହୁତ ଭଲ ପାଏସନ୍। ଆଜି ଯଦି 24 ବର୍ଷ ଭିତରେ ଯଦି ବିକାଶ ହେଇଛେ ବଲାଙ୍ଗୀର ଜିଲ୍ଲାର, ସେଟା ହଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ। ଆଜି ମାନେ ଆପଣମାନେ ଦେଖିବେ ଚାଷୀ ଭାଇମାନେ ଆଜି ତାଙ୍କର ଲିଫ୍ଟ ଇରିଗେସନ ଆରମ୍ଭ କରି ତାଙ୍କର ବହୁତ ଯୋଜନା ଆଜି ପାଣିର କୌଣସି ରକମ ଇଲେକ୍ଟ୍ରିଫିକେସନ ଦିଆ ନେଇଯାଏ। ଆଜି ଆମେ ଯେନ୍ ସାଧାରଣତଃ ଦେଖିବାକୁ ଗଲେ ଇଲେକ୍ଟ୍ରିକ୍ ଲାଇନ୍ ଲାଗି ଆଜି ଲାଇନ୍ କାଟି ଦେଉଥିଲେ, ଆମକୁ ଆସିକି ଆପତ୍ତି ଅଭିଯୋଗ କରୁଥିଲେ। କିନ୍ତୁ ଆଉ ଆସନ୍ତା ଜୁଲାଇ ଯେନ୍ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେବେ ସେଦିନ ଆପଣଙ୍କର 100 ୟୁନିଟ୍ ପର୍ଯ୍ୟନ୍ତ ଆଜି ଇଲେକ୍ଟ୍ରିକ୍ ମାଫ କରାଯିବା। ଏବଂ ତା ସଙ୍ଗେ ସଙ୍ଗେ ଆଜି କେନ୍ଦ୍ରର ବିଭିନ୍ନ ବିଜେପି ବାଲେ ଆସି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍, କିନ୍ତୁ କୌଣସି କାମ ନାଇଁ କରନ୍, ଖାଲି ଭାଷଣ ଦେଉଛନ୍, କାମରେ ନାଇଁ ନ। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥାରେ ନୁହେଁ କାମରେ ବିଶ୍ୱାସ କରସନ୍। ଆପଣ ଲୋକସଭା ନିର୍ବାଚନ ମଣ୍ଡଳୀ ଜଣେ ବିଧାୟକ ପଠେଇଛନ୍, ଆମେ କାଲି ବୁଲୁଥିଲୁ ସେ ବିଜେପିର ବିଧାୟକ କୌଣସି ଗାଁରେ କୌଣସି କାମ ନାଇଁ କରି। ଏଇନା 20 ବର୍ଷ ଆପଣ ଜଣେ ସାଂସଦକେ ବିଜେପିର ପଠାଲେ, ସେ କେବେ ପାର୍ଲାମେଣ୍ଟରେ ପଦେ କଥା ନାଇଁ କହି କି ବଲାଙ୍ଗୀର ଉନ୍ନତି ବିକାଶ ଲାଗି ସେ କେତେବେଳେ ଚେଷ୍ଟା ନାଇଁ କରି। ଏଥର ମଧ୍ୟ ଆପଣମାନେ 5 ବର୍ଷ ପଠାଲେ, କିନ୍ତୁ ସେ କେବେ ବି ଦେଖା ନାଇଁ ଦେ, ଏମପି ଲାଟ ବୋଧେ ମରୁଡ଼ି ପଡ଼ିଛେ। ତ ତେଣୁକରି ଯେନ୍ ଆଶା ବିଶ୍ୱାସ ରଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭି କେ ପାଣ୍ଡିଆନଜୀ ମୋତେ ବଲାଙ୍ଗୀର ସାଂସଦ କ୍ଷେତ୍ରରେ ଆଜି ବିଜେଡି ଦଳର ପ୍ରାର୍ଥୀ କରୁଛନ୍, ମୁଁ ବିଶ୍ୱାସ ଦିଲାଉଛେଁ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ସାଂସଦ କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି ଲାଗି ମୁଁ ସବୁବେଳେ ଚେଷ୍ଟା କରମି ଏବଂ ପୁରା ପଲ୍ଲୀନୁ ଆରମ୍ଭ କରି ଦିଲ୍ଲୀ ତକ ଇନ ରାଜା ଆବାଜ ଉଠାମି ଏବଂ ଉନ୍ନତି ପଥରେ ଯେନ୍ଟାକି ତାଙ୍କର ଆଶୀର୍ବାଦ ଅଛି ଉନ୍ନତି ପଥରେ ସବୁବେଳେ ଆମେ ନେମୁ। ସେଥିଲାଗି ଆପଣମାନେ ଡବଲ ସଂଖ୍ୟାରେ 20 ତାରିଖ ଦିନ ଡବଲ ସଂଖ୍ୟାରେ ଆପଣମାନେ ଭୋଟ ଦେଇକରି ଜୟଯୁକ୍ତ କରାବେ ଏବଂ ଏମପି ଆର୍ ଏମଏଲଏ ଆପଣଙ୍କୁ ଡବଲ ଯେନ୍ଟାକି ଉନ୍ନତିମୂଳକ ଯୋଜନା ମିଳିବା, ବିକାଶ ହେବା, ଏଇଟା ମୁଇଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛେ। ଏବଂ ସମସ୍ତଙ୍କୁ ଜୁହାର, ଜୟ ବିଜେଡ଼ି, ଜୟ ଶଙ୍ଖ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଲୋଇସିଙ୍ଗାର ପ୍ରିୟ ଭାଇ ବହେନ ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଜୁହାର। ଆପଣମାନେ କେନ୍ତା ଅଛନ୍? ମା ମାନେ କେନ୍ତା ଅଛନ୍? ବଲ ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍? ହାତ ଉଠେଇଲେ।
ପ୍ରାୟ 90% ଅଛନ୍। ବହୁତ ବହୁତ ଧନ୍ୟବାଦ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି ଦିନ ରାତ କାମ କରୁଛନ୍। ମୋର ଅନୁରୋଧ, ଆପଣମାନେ 20 ତାରିଖରେ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଦେବେ और ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମ ନିହାର ବାବୁକୁ ଥରେ ଏବଂ ଭୋଇ ବାବୁକୁ ଥରେ। ମା ମାନେ ଆଶୀର୍ବାଦ କରିବେ? ମା ମାନେ କୁହନ୍ତୁ, ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶକ୍ତି ପାଇବେ ଆଉ କାମ ଜୋରଦାର କରିବେ। ଆପଣମାନେ ଜାଣିକି ଖୁସି ହେବେ, ଲୋଇସିଙ୍ଗାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏନ୍ଏସି କରୁଛନ୍। ଖୁସି? ଲୋଇସିଙ୍ଗାକୁ ଏନ୍ଏସି କରୁଛନ୍। ଏଇଠି ଚଟମକଣାରେ ଠାରେ ଗୋଟେ ଆଡ଼ିବନ୍ଧ କରୁଛନ୍ 150 କୋଟି ଟଙ୍କାରେ ଚାଷୀ ଭାଇ ଭଉଣୀମାନଙ୍କୁ ଜଳସେଚନ ସୁବିଧା ଲାଗି। ତାପରେ କୁଟା ସିଂ ପାଖରେ 250 କୋଟି ଟଙ୍କାରେ ଗୋଟେ ଆଡ଼ିବନ୍ଧ କରିବାର ଅଛି। ସର୍ଭେ ସରିଗଲା ନା ପରେ ଏବେ କାମ ଆରମ୍ଭ ହେବ। ଆପଣମାନେ ଆହୁରି ଜଳସେଚନ ସୁବିଧା ପାଇବେ। ବହୁତ ଦିନ ହେଲା ପଡ଼ି ରହିଥିଲା ଲୋୟର ସୁକତେଲ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ପଡ଼ିକି ଏ କାମଟାକୁ ସାରିଯାଇଛନ୍। ଏବେ ଆପଣମାନେ ପାଣି ପାଇବେ। ମୁଁ ଜାଣିବାକୁ ପାଇଲି, ଲୋଇସିଙ୍ଗାରେ ଥିବା 18ଟି ପଞ୍ଚାୟତ ଏବେ ବି ଲୋୟର ସୁକତେଲରୁ ପାଣି ପାଇବେ ନାହିଁ। ସେଇଟାକୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଜନା କରିବେ, ଉଠା ଜଳସେଚନ କରିକି ଆପଣମାନଙ୍କୁ ପାଣି ଦେବେ। କିଛି ଚିନ୍ତା ନାହିଁ। କିନ୍ତୁ ମୋର ଅନୁରୋଧ ରହିବ, ଏ ସବୁ କାମ ଯଦି ଯୁଦ୍ଧ ଗତିରେ ଚାଲିବାର ଅଛି, ତାହେଲେ ଆପଣମାନଙ୍କର କର୍ତ୍ତବ୍ୟ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା। ନିହାର ଭାଇ ଏବଂ ଭୋଇ ଭାଇକୁ ଆପଣମାନେ ଆଶୀର୍ବାଦ କରନ୍, ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରନ୍। ଏଇ ଦୁଇ ଜଣ ଆପଣମାନଙ୍କ ଲାଗି ଦିନ ରାତ କାମ କରିବେ, ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ପଛରେ ଠିଆ ହେବେ। ଆପଣମାନେ ଆଶୀର୍ବାଦ କରନ୍। ଆପଣମାନଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ସମଲେଇଙ୍କର ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ହେଇକି ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ ହେବ। ଶପଥ ଗ୍ରହଣ ହେଲା ପରେ ସେଇଦିନ ପ୍ରଥମ ଦସ୍ତଖତ ହେବ, ବିଜୁଳି ବିଲ୍କୁ ଛାଡ଼ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ହଜାର ହଜାର ପରିବାର ଉପକୃତ ପାଇବେ। 90% ପରିବାର ଉପକାର ହେବେ, ଉପକୃତ ହେବେ। 2 ନମ୍ବର ଦସ୍ତଖତ ହେବ। ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠେଇଲେ। ବିଏସ୍କେୱାଇ କାର୍ଡ ନାହିଁ ବୋଲିବା ଲୋକ ହାତ ଉଠାନ୍ତୁ। 10-15% ଲୋକ ଅଛନ୍। ଆପଣମାନଙ୍କୁ ବିଏସ୍କେୱାଇ କାର୍ଡ ଦରକାର କି? ଦରକାର। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 2 ନମ୍ବର ଦସ୍ତଖତ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ। କିଏ ବିଜିଏସ୍କେୱାଇ କାର୍ଡ ପାଇନାହାନ୍ତି, ସେମାନେ ପାଇବେ। ଆପଣମାନେ ବି ସ୍ୱାସ୍ଥ୍ୟ ସୁରକ୍ଷା ପାଇବେ। 3 ନମ୍ବର ଦସ୍ତଖତ ହେବ ଏଇଠି ବସିଥିବା ମିଶନ ଶକ୍ତି ମା ମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ, ଆପଣମାନଙ୍କର ମୁହଁରେ ହସ ଫୁଟେଇବେ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷ ପରେ ଭତ୍ତା ଦେବା ଲାଗି, ପେନସନ ଦେବା ଲାଗି ଆପଣମାନେ ଅନୁରୋଧ କରିଥିଲେ। ଆପଣମାନଙ୍କର ଅନୁରୋଧକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମାଧାନ କରୁଛନ୍। ଆପଣମାନେ ଭତ୍ତା ପାଇବେ। 60 ବର୍ଷ ପରେ ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଏଇଟା ହବ ଥର୍ଡ ଦସ୍ତଖତ। ଆପଣମାନଙ୍କ ଅନୁରୋଧ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଉର ଶକ୍ତି ଦିଅନ୍ତୁ, ଜୋରଦାର ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଗୋଟେ ନିହାର ଭାଇ ଲାଗି ଆଉର ଗୋଟେ ଭୋଇ ଭାଇ ଲାଗି ଆଶୀର୍ବାଦ କରନ୍। ଏଠି ପାଖରେ ପଦମପୁରରେ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ପ୍ରେସିଡେଣ୍ଟ ଆଜି ଆସିଥିଲେ, ବଡ଼ା ବଡ଼ା କଥା କହିଛନ୍। ସେ ତ ଇଲେକ୍ସନ ଆସିଲେ ସେମାନେ ସମସ୍ତେ ଆସନ୍ତି, ମିଠା କଥା କୁହନ୍ତି, ମିଛ କଥା କୁହନ୍ତି, କହିକି ଇଲେକ୍ସନ ପରେ ଆହୁରି 5 ବର୍ଷ ଦେଖିବା ମିଳିବେ ନାହିଁ। ବାଇ ଇଲେକ୍ସନ ହେଲେ ଆସିବେ, ମଝିରେ ଆସିକି ମୁହଁ ଦେଖିକି ପୁଣି ଭୋଟ ମାଗିବାକୁ ଚେଷ୍ଟା କରିବେ। ତାପରେ ବାଇ ଇଲେକ୍ସନ ହାରିଲା ପରେ ପୁଣି ଆପଣଙ୍କୁ ଦେଖା ଦେଖି କରିବେ ନାହିଁ, ଦେଖିବେ ନାହିଁ, ଖୋଜିଲେ ବି ପାଇବେ ନାହିଁ। ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆୟୁଷ୍ମାନ ଭାରତ ବହୁତ ଭଲ। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆୟୁଷ୍ମାନ ଭାରତରେ ସାରା ଭାରତ ବର୍ଷ ପାଇଁ ଆପଣ ଖର୍ଚ୍ଚ କରୁଛନ୍ 7000 କୋଟି ଟଙ୍କା ସାରା ଭାରତ ବର୍ଷ ଲାଗି, ତାହେଲେ ଓଡ଼ିଶାର ବାଗ ପଡ଼ିବ 300 କୋଟି ଟଙ୍କା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ପ୍ରତି ମାସ 300 ଟଙ୍କା ଖର୍ଚ୍ଚ କରୁଛନ୍, ପ୍ରତି ମାସ 300 ଟଙ୍କା ଖର୍ଚ୍ଚ କରୁଛନ୍। ଆପଣ ବର୍ଷରେ 300 ଟଙ୍କା ଖର୍ଚ୍ଚ କରିବେ, 300 କୋଟି ଟଙ୍କା ଖର୍ଚ୍ଚ କରିବେ। ଆମ ମୁଖ୍ୟମନ୍ତ୍ରୀ ପ୍ରତି ମାସ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ଏଇଟା ହେଉଛି ଫରକ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନାରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେଉଛନ୍। ଆୟୁଷ୍ମାନ ଭାରତରେ ଓଡ଼ିଶାରେ ଥିବା 40% ପରିବାର ଉପକୃତ ହେବେ, ଆହୁରି 50% କୋଉଠି ଯିବେ? ତାଙ୍କୁ କାହିଁକି ହଇରାଣରେ ପକାଇବେ? ଏବଂ ଆୟୁଷ୍ମାନ ଭାରତରେ 5 ଲକ୍ଷ ଟଙ୍କାର ସୁବିଧା ଅଛି, ସେଇଟା ବି ଇନ୍ସୁରାନ୍ସ କମ୍ପାନୀ ଜରିଆରେ। ଭାଇ ଭଉଣୀମାନେ, ଆଦିବାସୀ ଭାଇ ଭଉଣୀମାନେ, ଗରିବ ଜନସାଧାରଣ ଇନ୍ସୁରାନ୍ସ କମ୍ପାନୀ ଜରିଆରେ ହଇରାଣରେ ପଡ଼ିବେ। ଏଇଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଇନ୍ସୁରାନ୍ସ କମ୍ପାନୀ ଫମ୍ପାନୀ କିଛି ନାହିଁ, ମଧ୍ୟସ୍ଥି କିଏ ବି ନାହାନ୍ତି। ଆପଣ ସିଧା ଯାଇକି ଏଇଟା ATM card ଭଳିଆ, କ୍ରେଡିଟ୍ କାର୍ଡ ଭଳିଆ, ଡେବିଟ୍ କାର୍ଡ ଭଳିଆ ଆପଣ କୋଉଠି ବି ଯାଇକି ଏ କାର୍ଡଟାକୁ ବ୍ୟବହାର କରିବେ, କାର୍ଡରୁ ହସ୍ପିଟାଲ ଟଙ୍କା ଖର୍ଚ୍ଚ କରିବେ। ଆପଣମାନେ ଜାଣିକି ଖୁସି ହେବେ, ପ୍ରତି ମାସ ବାହାର ରାଜ୍ୟର ମଧ୍ୟ 50 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି। ବମ୍ବେ ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ, ଦିଲ୍ଲୀ ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି, ହଜାର ହଜାର ଓଡ଼ିଶାର ପରିବାର ଉପକୃତ ହେଉଛନ୍ତି। ଏସବୁ ଦେଖିକି ବିଜେପିଙ୍କର ନିଦ ଭାଙ୍ଗିଗଲା। ମିଛ କଥା କହୁଛନ୍, ମିଛ ପ୍ରଚାର କରୁଛନ୍, ଅପପ୍ରଚାର କରୁଛନ୍। ତାଙ୍କ ଆପଣମାନେ ଉଚିତ ଜବାବ ଦେବେ, 20 ତାରିଖରେ ଉଚିତ ଜବାବ ଦେବେ। ଆମ ଭାଇ ନିହାର ଏବଂ ଭୋଇ ବାବୁକୁ ଆଶୀର୍ବାଦ କରନ୍। ଆପଣମାନେ କେତେ ମାର୍ଜିନ ଦେବେ? ବିଜୁ ଜନତା ଦଳର ପରିବାର ସଦସ୍ୟମାନେ କୁହନ୍ତୁ, କେତେ ମାର୍ଜିନରେ ତାଙ୍କୁ ଜିତେଇବେ? କେତେ? ଠିକ ତ 50,000? ମୁଁ ଭିଡ଼ିଓ ରେକର୍ଡିଂ କରିକି ରଖୁଛି। 50,000 ମାର୍ଜିନରେ ଜିତେଇବେ। ଜିତେଇବେ ତ ମା ମାନେ? ଜିତେଇବେ? ଶଙ୍ଖ ଚିହ୍ନକୁ ଜିତେଇବେ? ଟିକେ ଆହୁରି ଜୋରଦାର, ଜିତେଇବେ? ଜୟ ଜଗନ୍ନାଥ, ଜୟ ମା ସମଲେଇ।